ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସତ୍ୟନାରାୟଣ ବ୍ରତ ପୂଜା ଓ ସମୂହ ପାରାୟଣ। ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ଆନୁକୂଲ୍ୟରେ 3 ଦିନ ଧରି ସାଇବାବାଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ସାଇବାବାଙ୍କର ଏକ ବିଶାଳ ଶୋଭାଯାତ୍ରା ବାଜି ଚୌକଠାରୁ ଆରମ୍ଭ ହୋଇ ଶ୍ରୀରାମ ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏଥିରେ ଶହ ଶହ ସାଇ ଭକ୍ତ ଯୋଗଦାନ ଦେଇଥିଲେ। ମୁଖ୍ୟ ଆକର୍ଷଣ ଥିଲା ଶିରିଡ଼ିର ରଥ ପରିକ୍ରମା ଓ ଭୁବନେଶ୍ୱର ସାଇ ମନ୍ଦିରରୁ ଆସିଥିବା ଭକ୍ତମାନଙ୍କ ଚାଙ୍ଗୁଡ଼ି ବାଜା। ଦ୍ୱିତୀୟ ଦିନ ଶ୍ରୀ ସାଇ ସତ୍ୟନାରାୟଣ ବ୍ରତ ପୂଜା ଅନୁଷ୍ଠିତ ହୋଇଥିଲା। ଦୁଇଟି ସ୍ଲଟ୍ରେ 108 ଯୋଡ଼ା ଦମ୍ପତି ଏହି ପୂଜାରେ ଭାଗ ନେଇଥିଲେ। ଶିରିଡ଼ିରେ ଯେଉଁ ପ୍ରକାର ସତ୍ୟନାରାୟଣ ପୂଜା ହୁଏ, ତାହାକୁ ଅନୁସରଣ କରି ଶିରିଡ଼ି ସାଇ ସଂସ୍ଥାନ ଅନୁରୂପ ସତ୍ୟନାରାୟଣ ପୂଜା ଆୟୋଜିତ ହୋଇଥିଲା। ଏଥିରେ ଶିରିଡ଼ିର ମୁଖ୍ୟ ପୂଜାରୀ ଚନ୍ଦ୍ରକାନ୍ତ ଅଚ୍ୟୁତରାଓ ଗୋରକର ଜି ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ତୃତୀୟ ଦିନ ଏହି ଦିବସୀୟ ସମୂହ ପାଇଁ ସାଇ ସଚରିତ ପାରାୟଣ ଅନୁଷ୍ଠିତ ହୋଇଥିଲା। ଏଥିରେ 108 ଜଣ ସାଇ ଆଶ୍ରିତ ସମୂହ ପାରାୟଣ କରିଥିଲେ। ଏହି ପାରାୟଣରେ କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ସାଲେପୁର, ଭଦ୍ରକ, ଅନୁଗୁଳ, ସାଲେପୁର, ସମ୍ବଲପୁର ଏବଂ ରାଉରକେଲାରୁ ଭକ୍ତ ଆସି ଯୋଗଦାନ କରିଥିଲେ। ସକାଳ 6 ଘଟିକାରୁ ଓମ୍ ଧ୍ୱନି କରାଯାଇ ବିଷ୍ଣୁ ସହସ୍ର ନାମ ପଠନ ହୋଇଥିଲା। ତାପରେ ଗୁରୁ ଭାଗବତ ଓ ବାବାଙ୍କ 108 ନାମରେ ପତ୍ରାଭିଷେକ କରାଯାଇଥିଲା। ସକାଳ 7 ଘଟିକା ସମୟରେ ଜଗତ କଲ୍ୟାଣ ନିମନ୍ତେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରାଯାଇ ସଂକଳ୍ପ ଓ ଆରତି ହୋଇ ସାଇ ସଚରିତ ପଠନ କରାଯାଇଥିଲା। ସନ୍ଧ୍ୟା 7 ଘଟିକା ସମୟରେ ପାରାୟଣ ସମାପନ କରାଯାଇ ସନ୍ଧ୍ୟା ଆରତି କରାଯାଇଥିଲା। ପରେ ପରେ ଶିରିଡ଼ିର ମୁଖ୍ୟ ପୂଜାରୀ ଗୋରକରୀଙ୍କଜୀଙ୍କ ଦ୍ୱାରା ସାଇ ପ୍ରବଚନ କାର୍ଯ୍ୟ ହୋଇଥିଲା। ଶେଷରେ ଭଜନ ସମାରୋହ ଓ ପ୍ରସାଦ ସେବନ ହୋଇଥିଲା। ଏଥିରେ ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟର ସମସ୍ତ ସଦସ୍ୟ ସହଯୋଗ କରିଥିଲେ ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ଶିବପ୍ରସାଦ ପଣ୍ଡା ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।